Friends, welcome to my YouTube channel. ଆଜିର ମୋର ନୂଆ ଭିଡ଼ିଓଟିକୁ ମୁଁ ସୁକନ୍ୟା ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ତଡ଼କା, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ବନାଉଛି। ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ଭେଜ୍ର ତଡ଼କା ମୁଁ ଘରେ ବନେଇବି, ତ ଆପଣ ଦେଖନ୍ତୁ କେମିତି ମୁଁ ବନାଉଛି। ତ ଆଶା କରୁଛି ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଡାଲି ସିଝି ସାରିଛି। ତ ଆପଣମାନେ ଯଦି ଘରେ ବନେଇବେ, ତ ଆପଣମାନେ ତାକୁ 5ରୁ 6 ଘଣ୍ଟା ଯାଏଁ ତାକୁ ଭଲ ଭାବରେ ପାଣିରେ ଭିଜେଇ ଦେବେ। ମୁଁ ମଧ୍ୟ ତାକୁ ଭିଜେଇଥିଲି, ଦେନ୍ ମୁଁ ତାକୁ ସିଝେଇ ସାରିଛି। ତ ଦେଖନ୍ତୁ, ଭଲ ଭାବରେ ଇଏ ପୁରା ସିଝି ଯାଇଛି। ଦେନ୍ ଆମେ ଏବେ ପ୍ରସ୍ତୁତ କରିବା ତଡ଼କା ପାଇଁ କ'ଣ କ'ଣ ଦରକାର। ତ ଚାଲନ୍ତୁ ବନେଇବା। ଦେଖନ୍ତୁ, ତଡ଼କା ପାଇଁ ମୁଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି। ଦେଖନ୍ତୁ, ଗୋଟେ ଟମାଟୋ ନେଇଛି, କଟା କଞ୍ଚା ଲଙ୍କା ନେଇଛି, ଅଳ୍ପ କିଛି ରସୁଣ କାଟିକି ନେଇଛି, ଅଦା ଅଳ୍ପ ଟିକେ କଟା ନେଇଛି। ତ ପିଆଜ ମଧ୍ୟ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ନେବେ। ଅଳ୍ପ ଟିକେ ଦେଖନ୍ତୁ ଅଦା, ରସୁଣ, ଜିରାର ପେଷ୍ଟ ନେଇଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା। ଫାଷ୍ଟ ଆମେ ଜିରା ନେବା, ଦେନ୍ ଆମେ କଟା ରସୁଣ, କଟା ଅଦା, ଭଲ ଭାବରେ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ଆମର ଅଦା ରସୁଣ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେନ୍ ଆମେ ଏବେ କଟା କଞ୍ଚା ଲଙ୍କାକୁ ପକାଇଦେବା। ଦେନ୍ ଆମେ ଏବେ ପିଆଜକୁ ପକାଇବା। ବାହାର ଜିନିଷ ତ ଆମେ ସବୁବେଳେ ଖାଉଛନ୍ତି, ଘରେ ଏହିପରି ଭାବରେ ବନେଇକି ଖାଇଲେ ଦେହ ପାଇଁ ବି ଭଲ ଆଉ ଟେଷ୍ଟ ମଧ୍ୟ ଲାଗିବ। ତ ଆପଣମାନେ ମଧ୍ୟ ଏହିପରି ଭାବରେ ବନାନ୍ତୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନାଉଛି, ତ ଦେଖିବା କ'ଣ ହେଉଛି। ଏଇ ଟାଇମ୍ରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା ପିଆଜ ଆମର ବହୁତ ଜଲ୍ଦି ଫ୍ରାଏ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ମୋର ବହୁତ ହି ବଢ଼ିଆ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଟମାଟୋ ପକାଇଦେବା। ଦେଖନ୍ତୁ, ମୋର ଟମାଟୋ ମଧ୍ୟ ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ଏବେ ଆମେ 1ରୁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା, ଯାହାଫଳରେ ଆମର ତଡ଼କାଟା ବହୁତ ହି ଟେଷ୍ଟ ଆସିବ। ବେଶୀ ଦେବେନି, ବେଶୀ ଦେଲେ ଭଲ ଲାଗିବନି, ଅଳ୍ପ ଟିକେ ଦେବେ। ଏବେ ଆମେ ତାକୁ ଭଲ ଭାବରେ ଦେଖୁଛନ୍ତି କେମିତି କଲର୍ ଆସିଯାଉଛି, ବଢ଼ିଆ ହିଁ ଟେଷ୍ଟ ହେବ। ଆପଣ ଏହିପରି ଭାବରେ ଘରେ ବନେଇ ଖାଆନ୍ତୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୋତେ ତ ଭଲ ଲାଗୁଛି ସ୍ମେଲ୍ରୁ କି ଟେଷ୍ଟ ହେବ। ଆମର ମସଲା ରେଡ଼ି ହେଇ ଆସିଲାଣି। ଏବେ ଆମେ ହଳଦୀ ଗୁଣ୍ଡ ଦେବା, ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡ ମଧ୍ୟ ଦେବେ। ମସଲା ଆମର ଭଲ ଭାବରେ କଷି ହେଇଯିବା ପରେ ଆମେ ସେ ଡାଲି ଯେଉଁ ସିଝେଇଛନ୍ତି ତାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, କଲର୍ କେତେ ଜବରଦସ୍ତ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ। ରାତି ଟାଇମ୍ରେ ଆପଣ ରୁଟି ସହିତ ଏହିପରି ଭାବରେ ବନେଇକି ଖାଆନ୍ତୁ। ମୁଁ ତ ଭାବିନଥିଲି ଏହିପରି ହେବ ବୋଲି, କାରଣ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ନା, ସୋ ମୁଁ ଭାବିନଥିଲି, କିନ୍ତୁ ବଢ଼ିଆ ହିଁ ଦେଖାଯାଉଛି କଲର୍ରୁ। ତ ଦେଖିବା, ଟେଷ୍ଟ କରିବା ହେଇସାରିଲା ପରେ କ'ଣ ଲାଗୁଛି।
ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଗଲା, ବହୁତ ବଢ଼ିଆ ଭାବରେ କଷି ମଧ୍ୟ ହେଇଯାଇଛି। ଏବେ ଆମେ ସେ ଡାଲିକୁ ଆମେ ଏବେ ଆଡ଼୍ କରିବା। ବେଶୀ ପାଣି ଦେବେନି, ବେଶୀ ପାଣି ରହିଲେ ଭଲ ଲାଗିବନି। ଦେଖନ୍ତୁ, ଆମେ ଏବେ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ଘରେ ମୁଁ ନିଜେ ବନେଇଥିଲି ଗରମ ମସଲା, ତାକୁ ଆପଣ ଗରମ ମସଲା ମଧ୍ୟ ପକାଇ ପାରିବେ। ଆପଣ ଯଦି ମାର୍କେଟରୁ ଆଣିକି ପକାଇ ପାରିବେ ସେଟା ତ ଅଲଗା, କିନ୍ତୁ ଘରେ ବନେଇଲେ ସିଏ ଆହୁରି ଆହୁରି ବଢ଼ିଆ ହେବ। ଏବେ ମୁଁ ଦେଖନ୍ତୁ କିଚେନ୍ କିଙ୍ଗ ମସଲା ନେଉଛି, ଆପଣମାନେ ନିଅନ୍ତୁ, ବହୁତ ଟେଷ୍ଟ ଆସିବ। ଲାଷ୍ଟକୁ ଆମେ କ'ଣ କରିବା, କସ୍ତୁରୀ ମେଥିରୁ ଅଳ୍ପ ଟିକେ ପକାଇବା, ତରକାରୀର ଟେଷ୍ଟ ପୁରା ବଦଳେଇ ଦେବ। ଏବେ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଫଳରେ ତରକାରୀର ଯେଉଁ ସ୍ମେଲଟା ନା, ତରକାରୀ ସ୍ମେଲଟା ବହୁତ ବଢ଼ିଆ ଆସିବ। ଆପଣ କସ୍ତୁରୀ ମେଥି ସହିତ ଚାହିଁଲେ ଧନିଆ ପତ୍ର ମଧ୍ୟ ନେଇପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନଥିଲା। ତ ଆପଣ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି ଧନିଆ ପତ୍ର ନିଅନ୍ତୁ। ଯଦି ଦେଶୀ ଘିଅ ଅଛି ଆପଣ ଗୋଟେ ଚାମଚ କି ହାଫ୍ ଚାମଚ ଟିକେ ଘିଅ ନେଇଯାଆନ୍ତୁ, ସିଏ ପୁରା ତରକାରୀର ଟେଷ୍ଟ ଆହୁରି ବଢ଼ିଆ ଆସିବ। କିନ୍ତୁ ମୋ ପାଖରେ ସେ ଦୁଇଟା ଜିନିଷ ନାହିଁ, ତ ମୁଁ ଆକୁ ଏହିପରି ଭାବରେ କରୁଛି। ଯଦି ଆପଣମାନଙ୍କ ପାଖରେ ଅଛି ତ ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ। ଆଉ ଟିକେ ସମୟ ଆମେ ଆକୁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତଡ଼କା ଆଉ ଅଳ୍ପ ସମୟ ମଧ୍ୟରେ ପୁରା ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଥିବେ, ଫାଇନାଲି ଫ୍ରେଣ୍ଡସ୍, ମୋର ତଡ଼କା ପ୍ରସ୍ତୁତ ହେଇସାରିଛି। ଆପଣମାନେ ବି ଦେଖନ୍ତୁ କଲର୍ କେମିତି ଆସୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିଲେ ମୋର ତଡ଼କା କେମିତି ମୁଁ ଘରେ ବନେଇଲି। ମୁଁ କେବେ ଭାବିନଥିଲି ମୋର ଏତେ ଭଲ ଭାବରେ ହେବ। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, କଲର୍ ବି ଆପଣମାନେ ନିଜେ ଦେଖିଲେ। ସୋ ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଆପଣ ଘରେ ବନେଇକି ଟେଷ୍ଟ କରନ୍ତୁ, ଯଦି ଭଲ ଲାଗିବ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ, ଭଲ କମେଣ୍ଟଟେ ଦେବେ। ତ ରହିଲି।